ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପାଖକୁ ଗୋଟେ ବାଜାଜ ଆଇରନ୍ ଆସିଛି। ତ ଇଏ ଆମର କାମ କରୁନାହିଁ, ମାନେ ଆ ଦେହକୁ କରେଣ୍ଟ ଯାଉଛି କିନ୍ତୁ ଇଏ ତାତୁନାହିଁ। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ୟାକୁ ସିରିଜରେ ସପ୍ଲାଇ ଦେଉଛି। ଏଠି ଆମର ସିରିଜ ବଲ୍ବ ଜଳିବା କଥା, କିନ୍ତୁ ମେନ୍ ଲାଇନ୍ ଜଳୁଛି, ଏଠି ସିରିଜ ବଲ୍ବ ଜଳୁନି। ତ ଆର କ'ଣ ଫଲ୍ଟ ହେଇଛି, ଚାଲନ୍ତୁ ଆକୁ ଆମେ ଖୋଲିକି ରିପେୟାର କରିବା, ଦେଖିବା।
ତ ଦେଖନ୍ତୁ, ମୁଁ ଏ ଆଇରନ୍କୁ ଯେତେବେଳେ ଖୋଲି ଦେଇଛି, ଯେତେବେଳେ ତାପରେ ମୁଁ ଏଇଠି ଚେକ୍ କରୁଛି, ତ ଆଇରନ୍ର କର୍ଡ଼ ଭଲ ଅଛି। ପ୍ରାୟ ଟାଇମ୍ରେ କିନ୍ତୁ କର୍ଡ଼ ଖରାପ ହେଇଥାଏ। ତ ଆର ଭିତରେ କୌଣସି ପ୍ରୋବ୍ଲେମ୍ ହେଇଛି, ଚାଲନ୍ତୁ ଆକୁ ଆମେ ଫାଷ୍ଟ ଖୋଲିକି ଦେଖିବା ଯେ ଆ ଦେହରେ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଏ ଯେଉଁ ଗ୍ରୀନ୍ ୱେୟାରଟା ତାର ଲାଗିଛି, ଏଇଟା ହେଉଛି ତାର ଗ୍ରାଉଣ୍ଡ ପଏଣ୍ଟ, ମାନେ ଏ ଯେଉଁ ବଡି ପଏଣ୍ଟରେ ଲାଗିଛି ଗ୍ରୀନ୍ ୱେୟାରଟା। ତାପରେ ଯେଉଁ ଗୋଟେ ଯାଇଛି ଦେଖନ୍ତୁ ବ୍ଲାକ୍ ୱେୟାର, ଗୋଟେ ରେଡ୍ ୱେୟାର। ତ ଏ ଦୁଇଟାକ ପଏଣ୍ଟ ଆମର ଗୋଟେ ଥର୍ମିଷ୍ଟାରରେ ଲାଗିଥିବ। ତ ସେଇଟା ଆପଣଙ୍କୁ ମୁଁ ଏବେ ଦେଖେଇବି। ତାପରେ ଆଉ ଗୋଟେ ଡାଇରେକ୍ଟ ଆମର ନ୍ୟୁଟ୍ରାଲଟା କନେକ୍ସନ୍ ଯାଇଥିବ ଗୋଟେ ଲାଇନ୍କୁ। ତ ମୁଁ ଏଇଠି ଆପଣଙ୍କୁ ଖୋଲିକି ଆ ବିଷୟରେ ଟୋଟାଲ୍ ଡିଟେଲ୍ସ ବିଷୟରେ କହୁଛି। ଆର ଆଉ ଗୋଟେ ନଟ୍ ଏଇ ସାଇଡ଼୍ରେ ଥାବ। ବାବାଲୋ। ତ ଦେଖନ୍ତୁ, ଆର ମୁଁ ସବୁ ପଏଣ୍ଟକୁ ଏବେ ଖୋଲି ଦେଇଛି। ଦେଖନ୍ତୁ, ଆର କନେକ୍ସନ୍ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି। ତ ଆମର ଏଇଟା ଗୋଟେ ପଏଣ୍ଟ, ଦେଖନ୍ତୁ, ଏଇଟା ଗୋଟେ ପଏଣ୍ଟ, ଆଉ ଗୋଟେ ଏଇଟା ଗୋଟେ ପଏଣ୍ଟ। ଏ ଦୁଇଟା ହେଉଛି ମେନ୍ ଲାଇନ୍ ହେଲା। ତ ଏ ମେନ୍ ଲାଇନ୍ ପଇଛି ଆଗ ଦେଖନ୍ତୁ ଗୋଟେ ଥର୍ମିଷ୍ଟାର, ମାନେ ଏଇଟା ହେଉଛି ଗୋଟେ ରେଜିଷ୍ଟାନ୍ସ ବାଗିଆ ଅଛି। ତ ଆର ଯେଉଁ ପାତଟା ଆମେ ଯେଉଁ ଆ ଉପରେ ଗୋଟେ ଥାଏ ଦେଖନ୍ତୁ ଏଇ ଟାଇପ୍ର, ଯେଉଁଟା ବୁଲେଇଲେ ଯେତିକି ହିଟ୍ ହେବ, ତ ସେଇ ହିସାବରେ ଆ ଦେହରୁ କରେଣ୍ଟ ପାସ୍ କରିବ ଏବଂ ସେତିକି କରେଣ୍ଟ ପାସ୍ କଲେ ଇଏ ସେଇ ହିସାବରେ ଅଳ୍ପ ହିଟ୍ ହେବ, ତାଠୁ ଆଉ ଟିକେ ମୋଡ଼ିଲେ ଅଧିକା ହିଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ କେଉଁଠି କହୁଥିଲି ଭୁଲି ଯାଇଛି। ତ ଏ ଯେଉଁ ଦୁଇଟା ପଏଣ୍ଟରୁ ଦେଖନ୍ତୁ, ଗୋଟେ ଏଇଟା ହେଉଛି କମନ୍ ପଏଣ୍ଟ, ଏ ଯେଉଁ ବ୍ଲାକ୍ ୱେୟାରଟା ଦେଖୁଥିବେ, ତ ବ୍ଲାକ୍ ୱେୟାରକୁ ଆମେ ଡାଇରେକ୍ଟ ସପ୍ଲାଇ ଦେଲେ ସେଇଟା ଆମର ଏ କଏଲ୍କୁ ଗଲା। ତ କଏଲ୍ର ଯେଉଁ ଆଉ ଗୋଟେ ପଏଣ୍ଟ, ଏଇଟା ହେଉଛି ତାର ଆମର ଥର୍ମିଷ୍ଟାରଟା, ଯେଉଁଥିରେ ଆମେ କମ୍ ବେଶୀ କରିପାରିଥାଉ। ତ ସେଥିରେ ଗୋଟେ ପଏଣ୍ଟ ଦିଆହେଲା, ସେଇଟା ଗଲା ଥର୍ମିଷ୍ଟାରକୁ। ତ ଆ ଦେହରୁ ଆସିଲା ଆ ଦେହକୁ, ମାନେ ଏଇଥିରେ ଆମେ ଏଇଟାକୁ ଯେଉଁ ବୁଲଉ, ତ ଏଇଥିରେ ଆମର ରେଜିଷ୍ଟାନ୍ସ ବାଗିଆ ଅଛି। ମାନେ ଏଇ ଯେଉଁ ଦେଖନ୍ତୁ, ଏଇଠି ଗୋଟେ ଆମ ତଳେ ଗୋଟେ ପାତ ଅଛି, ତ ସେଇଟା ଆମର ଲାଗେ ହେଲା। ତା ଆପଣ ଯେତେବେଳେ ବି ଖୋଲିବେ ତା ଦେହରେ ଆପଣ ଦେଖିଲେ ଜାଣିପାରିବେ। ତ ସେଇ ହିସାବରେ ଆମର ଏ କଏଲ୍ ତାତେ। ତ ଚାଲନ୍ତୁ ଆମେ ଏବେ ଚେକ୍ କରିବା ଯେ ଆ ଦେହରେ କ'ଣ ଫଲ୍ଟ ଅଛି ଆଉ ଇଏ କାହିଁକି ୱାର୍କ କରୁନାହିଁ। ତା ଦେହରେ ଟୋଟାଲ ତିନିଟା ଜିନିଷ, ଗୋଟେ କର୍ଡ଼, ଗୋଟେ ଏ ଥର୍ମିଷ୍ଟାର, ଗୋଟେ ହେଉଛି କଏଲ୍। ଦେଖନ୍ତୁ, ମୁଁ ଏଠି ଯେତେବେଳେ ଆକୁ ଡାଇରେକ୍ଟ ସପ୍ଲାଇ ଦେବି, ଯଦି ଆମର ସିରିଜ ବଲ୍ବ ଜଳିବ, ଏଇଠି ମାର୍କ କରିଥିବେ ଗୋଟେ ବଲ୍ବ ଜଳୁଛି, ତା ମାନେ ଆମର ଏଇଠି କ'ଣ ଏ ଯେଉଁ କଏଲ୍ଟା ଠିକ୍ ଅଛି। କଏଲ୍କୁ ବଡ଼ିରେ ମାରୁଛି, ଦେଖନ୍ତୁ ବଡି ସର୍ଟ ଦେଖାଉନାହିଁ। ତ କଏଲ୍ର ଯେଉଁ ଦୁଇ ପଏଣ୍ଟ ଲଗାଉଛି, ଦେଖନ୍ତୁ ବଲ୍ବ ଜଳୁଛି। ତ ଏଇଠି ଆମର ଇଏ ଠିକ୍ ଅଛି, କଏଲ୍ ଠିକ୍ ଅଛି। ତାପରେ କଏଲ୍ର ଏ ପଏଣ୍ଟରୁ ଏ ପଏଣ୍ଟକୁ ଲଗେଇ ଦେଖନ୍ତୁ, ଏଇ ଥର୍ମିଷ୍ଟାରଟା ଆମର ଦେଖାଉନାହିଁ ପଏଣ୍ଟ ହେଲା। ତ ସେଇଠି ଯେତେବେଳେ ମୁଁ ଆକୁ ଗୋଟେ ମାର୍କ କରିସାରିଲିଣି, ଦେଖନ୍ତୁ ଏଇ ଯେଉଁ ପଏଣ୍ଟଟା ଦେଖନ୍ତୁ କେମିତି ଇଏ ଏଇଠି ପଡ଼ିଯାଇଛି, ଏଇ ଯେଉଁ ପଏଣ୍ଟଟା ଏଇଠି ପଡ଼ିଯାଇଛି। ତ ଆକୁ ଆମେ ବି ଚାହିଁଲେ ବହୁତ ସହଜରେ କରିପାରିବା, ନହେଲେ ବି ଆ ଦେହରେ ନୂଆଟେ ଲଗେଇ ପାରିବେ। ତ ମୁଁ ଆକୁ ଏଇଆକୁ ଚେଷ୍ଟା କରିବି କାମ କରିବାକୁ। ତ ମୁଁ ଆକୁ କ'ଣ କରିବି, ଫାଇଲ୍ ନେବି, ତାର ଯେଉଁ ପାତର ମୁଣ୍ଡ ଦୁଇଟାକୁ ଘଷିଦେବି ଭଲସେ। ଦେଖନ୍ତୁ, ଏ ପାତ ମୁଣ୍ଡ କ'ଣ ହେଇଛି ନା ଏଇ ଜାଗାରେ କାର୍ବନ ହେଇଯାଇଛି, ମାନେ ଏ ପାତକୁ ପାତ ଲାଗିକି ସେ ଜାଗାକୁ ସ୍ପାର୍କିଂ କରିକି ତ ଏ ଜାଗା କାର୍ବନ ହେଇଯାଉଛି। ମୁଁ ଏ ଜାଗାରେ କ'ଣ କରିବି ନା ଟିକେ ଭଲସେ ସୋଲ୍ଡରିଂ ଲଗେଇଦେବି, କାରଣ ଏ ଜାଗା ଖାଇଯାଇଛି, ଟିକେ ଛୋଟ ହେଇଯାଇଛି। ତ ଏ ଜାଗାରେ ମୁଁ ଟିକେ ସୋଲ୍ଡିଂ କରିଦେଉଛି। ସୋଲ୍ଡିଂ କରିଦେଲେ ତ ଇଏ ଆମର ଯେମିତି ୱାର୍କ କରୁଥିଲା ତ ସେମିତି କରିବ। ମୁଁ ଆପଣଙ୍କୁ ଏଇଥିପାଇଁ ଚାହିଁଥିଲେ ବି ନୂଆ ପକାଇ ଦେଇଥାନ୍ତି, କିନ୍ତୁ ନାହିଁ, ଆମର ଟଙ୍କାଟେ ବି ଆ ଦେହରେ ଖର୍ଚ୍ଚ ହେବାର ନାହିଁ। ତ ଏଇ ଜିନିଷ ଭଲସେ ୱାର୍କ ବି କରିବ। ତ ତା ଉପରୁ ମୁଁ ଫାଷ୍ଟ ଏ କାର୍ବନ ଗୁଡ଼ାକ ଛଡ଼େଇ ଦେଉଛି, ଛଡ଼େଇକି ତା ଦେହରେ ଭଲସେ ସୋଲ୍ଡରିଂ କରିଦେବି। ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି ଦୁଇ ପଟରେ ସୋଲ୍ଡରିଂ ଲଗେଇଦେଲି ହେଲା। ତ ଆକୁ ମୁଁ ଏବେ ଟିକେ ବେଣ୍ଡ କରିଦେବି। ଦେଖୁଥିଲେ ସେତେବେଳେ ଆମର ସିରିଜ ବଲ୍ବ ଜଳୁନଥିଲା, ତ ଏବେ ଆମର ଏ ସିରିଜ ବଲ୍ବ ଜଳିବ।
ଫାଇନାଲି ଦେଖନ୍ତୁ, ମୁଁ ଏ ଜାଗାରେ ଲଗେଇ ଦେଇଛି, ହେଲା। ଏବେ ଦେଖନ୍ତୁ, ମୁଁ ଏଠି ଚେକ୍ କରିବି, ଆମର ଇଏ ସିରିଜ୍ ବଲ୍ବ ଏବେ ଜଳିବ। ମାର୍କ କରିଥିବେ, ଗୋଟେ ଲାଇଟ୍ ଦେଖାଯିବ ଆପଣଙ୍କୁ। ଦେଖନ୍ତୁ, ତ ଏଇଠି ଆମର ବଲ୍ବ ଜଳିଲା, ହେଲା। ତ ଏଇଠି ସଦାବେଳେ ମନେ ରଖିଥିବେ, ପୁରା ଜଏଣ୍ଟ କରିବେନି ୟାକୁ, କାରଣ ଏ ଜାଗା ପୁଣି ଯେତେବେଳେ ଇଏ ତାତିଯିବ, ଉଠିଯିବ, ଆର ଇଏ ୱାର୍କ କରିବ, ହେଲା। ତ ଏବେ ମୁଁ ତାକୁ ଫିଟିଂ କରିଦେଉଛି। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଫିଟିଂ କରିଦେଇଛି। ଏବେ ମୁଁ ଆକୁ ସିରିଜରେ ଦେବି, ଆପଣ ମାର୍କ କରିବେ, ଗୋଟେ ବଲ୍ ଜଳୁଥିବ, ହେଲା। ତ ଏଇଠି ମୁଁ ଆକୁ ଏବେ ପାରାଲାଲରେ ଦେଲି, ତ ଆମର ଇଏ ୱାର୍କିଂ କଲା। ଏବେ ଆର ମଧ୍ୟ ହିଟ୍ ଆସିଗଲା। ତ ଇଏ ଆମର ଏବେ ୱାର୍କିଂରେ ଚାଲିଲା। ତ ଫ୍ରେଣ୍ଡସ୍, ଏ ଯେଉଁ ଛୋଟିଆ ଛୋଟିଆ ଜିନିଷକୁ ଆପଣ ବହୁତ ସହଜରେ ୟାକୁ ଘରେ ରିପେୟାର କରିବେ। ଯଦି ବି କୌଣସି ପ୍ରୋବ୍ଲେମ୍ ଅଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବ ଅନ୍ୟ।